ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯୋହନ ପୁସ୍ତକ 6 ଅଧ୍ୟାୟ ତାର 1 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଦୁଇଟି ମାଛର ଚମତ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ମିଳିତ ଭାବରେ ଆଜିର ଶାସ୍ତ୍ରାଂଶକୁ ପାଠ କରିବା। ଏଥିଉତ୍ତାରେ ଯୀଶୁ ଗାଲିଲୀ ସମୁଦ୍ରର, ଅର୍ଥାତ୍ ତିବିରୀୟା ସମୁଦ୍ରର ଆରପାରିକି ଗଲେ। ଆଉ ସେ ରୋଗୀମାନଙ୍କ ପ୍ରତି ଯେ ଯେ ଆଶ୍ଚର୍ଯ୍ୟକର୍ମ କରିଥିଲେ, ସେହିସବୁ ଦେଖି ବହୁ ସଂଖ୍ୟକ ଲୋକ ତାଙ୍କ ପଶ୍ଚାତ୍ଗମନ କରିବାକୁ ଲାଗିଲେ। ସେଥିରେ ଯୀଶୁ ପର୍ବତ ଉପରକୁ ଯାଇ ଆପଣା ଶିଷ୍ୟମାନଙ୍କ ସହିତ ସେଠାରେ ବସିଲେ। ସେତେବେଳେ ଯିହୁଦୀମାନଙ୍କର ନିସ୍ତାର ପର୍ବ ନିକଟବର୍ତ୍ତୀ ଥିଲା। ପୁଣି ଯୀଶୁ ଦୃଷ୍ଟିପାତ କରି ବହୁ ସଂଖ୍ୟକ ଲୋକଙ୍କୁ ଆପଣା ନିକଟକୁ ଆସିବା ଦେଖି ଫିଲିପକୁ କହିଲେ, ଏମାନଙ୍କର ଭୋଜନ ନିମନ୍ତେ ଆମ୍ଭେମାନେ କେଉଁଠାରୁ ରୋଟି କିଣିବା? କିନ୍ତୁ ସେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ, କାରଣ ସେ କ'ଣ କରିବାକୁ ଯାଉଅଛନ୍ତି ତାହା ସେ ନିଜେ ଜାଣିଥିଲେ। ଫିଲିପ ତାହାଙ୍କୁ ଉତ୍ତର ଦେଲେ, ପ୍ରତ୍ୟେକ ଜଣ ଟିକିଏ ପାଇବା ପାଇଁ ଏମାନଙ୍କ ନିମନ୍ତେ 100 ଟଙ୍କାର ରୋଟି ଯଥେଷ୍ଟ ନୁହେଁ। ଶିମୋନ ପିତରଙ୍କର ଭ୍ରାତା ଆନ୍ଦ୍ରୀୟ ନାମକ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ଏଠାରେ ଜଣେ ବାଳକ ଅଛି, ତାହା ପାଖରେ ଯବର ପାଞ୍ଚଟି ରୋଟି ଓ ଦୁଇଟି ଭଜା ମାଛ ଅଛି, କିନ୍ତୁ ଏତେ ଲୋକଙ୍କ ପାଇଁ ତାହା କ'ଣ ହବ? ଯୀଶୁ କହିଲେ, ଲୋକମାନଙ୍କୁ ବସାଅ। ସେ ସ୍ଥାନରେ ବହୁତ ଘାସ ଥିଲା, ତେଣୁ ସଂଖ୍ୟାରେ 5000 ପୁରୁଷ ବସିଲେ। ସେଥିରେ ଯୀଶୁ ସେଇ ରୋଟି ଘେନି ଧନ୍ୟବାଦ ଦେଇ ବସିଥିବା ଲୋକମାନଙ୍କୁ ତାହା ବାଣ୍ଟିଦେଲେ। ସେହି ପ୍ରକାରେ ମାଛ ମଧ୍ୟ ବାଣ୍ଟିଦେଲେ। ସେମାନେ ଯେତେ ଚାହିଁଲେ ସେତେ ଦେଲେ। ଆଉ ସେମାନେ ପରିତୃପ୍ତ ହୁଅନ୍ତେ ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ଯେପରି କିଛି ନଷ୍ଟ ନ ହୁଏ, ଏଥି ନିମନ୍ତେ ବଳିଥିବା ଭଙ୍ଗା ଖଣ୍ଡ ଗୁଡ଼ିକ ଏକାଠି କର। ସେଥିରେ ସେମାନେ ସେଇ ସବୁ ଏକାଠି କଲେ। ପୁଣି ଲୋକମାନଙ୍କର ଖାଇବା ପରେ ଯବର ସେଇ ପାଞ୍ଚ ରୋଟିରୁ ଯେଉଁ ଭଙ୍ଗା ଖଣ୍ଡ ଗୁଡ଼ିକ ବଳିଥିଲା, ସେଥିରେ ସେମାନେ 12 ଟୋକେଇ ପୂର୍ଣ୍ଣ କଲେ। ତେଣୁ ଲୋକମାନେ ତାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ଦେଖି ତାଙ୍କୁ କହିଲେ, ଜଗତକୁ ଯେଉଁ ଭାବବାଦୀଙ୍କର ଆସିବାର ଥିଲା, ଏ ନିଶ୍ଚୟ ସେଇ। ଅତଏବ ସେମାନେ ଆସି ରାଜା କହିବା ନିମନ୍ତେ ଯେ ତାହାଙ୍କୁ ବଳପୂର୍ବକ ଧରିବାକୁ ଉଦ୍ୟତ ଅଟନ୍ତି, ଏହା ଜାଣି ଯୀଶୁ ପୁନର୍ବାର ଅନ୍ତର ହୋଇ ଏକାକୀ ପର୍ବତକୁ ବାହାରିଗଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେତେବେଳେ ଯୀଶୁ ଗାଲିଲୀ ସମୁଦ୍ରର ଆରପାରିକୁ ଗଲେ, ଏକ ବଡ଼ ଜନଗହଳି ତାଙ୍କ ପଛେ ପଛେ ଗଲେ, କାରଣ ସେମାନେ ତାଙ୍କ ଆଶ୍ଚର୍ଯ୍ୟଜନକ ସୁସ୍ଥତା ଦେଖୁଥିଲେ। ଯୀଶୁ ଫିଲିପଙ୍କୁ ପଚାରିଲେ ଯେ ସେମାନେ ଲୋକଙ୍କୁ ଖାଇବାକୁ ଦେବା ପାଇଁ କେଉଁଠାରୁ ରୁଟି କିଣିପାରିବେ? ଫିଲିପ ତାଙ୍କୁ ବିଶ୍ୱାସର ସୀମା ପ୍ରକାଶ କରି କହିଲେ ଯେ 200 ଦିନାର ମଧ୍ୟ ସମଗ୍ର ଲୋକଙ୍କୁ ଖାଇବାକୁ ଦେବାକୁ ଯଥେଷ୍ଟ ହେବ ନାହିଁ। ଆନ୍ଦ୍ରିୟ ଜଣେ ବାଳକର ନାମ ଉଲ୍ଲେଖ କଲେ, ଯାହା ପାଖରେ ପାଞ୍ଚଟି ଯବ ରୁଟି ଓ ଦୁଇଟି ମାଛ ଥିଲା। କିନ୍ତୁ ସମସ୍ତ ଶିଷ୍ୟ ସମସ୍ତଙ୍କୁ ଖାଇବାକୁ ଦେବା ଅସମ୍ଭବ ବୋଲି ଦେଖିଲେ। ତଥାପି ଯୀଶୁ ଛୋଟ ନୈବେଦ୍ୟ ଗ୍ରହଣ କଲେ, ଧନ୍ୟବାଦ ଦେଲେ ଏବଂ ଆଶ୍ଚର୍ଯ୍ୟଜନକ ଭାବେ 5000 ଲୋକଙ୍କୁ ଖାଇବାକୁ ଦେଲେ ପ୍ରଚୁର ପରିମାଣରେ। ପରେ ଜନଗହଳି ବଳପୂର୍ବକ ଯୀଶୁଙ୍କୁ ସେମାନଙ୍କର ରାଜା କରିବାକୁ ଚେଷ୍ଟା କଲେ, କିନ୍ତୁ ସେ ପର୍ବତରେ ଏକା ରହିବା ପାଇଁ ପ୍ରସ୍ଥାନ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଆମେ ଜାଣିବା। ଯିଏ କ୍ଷେତର ଫୁଲଗୁଡ଼ିକ ସଜ୍ଜିତ କରନ୍ତି ଏବଂ ଆକାଶର ପକ୍ଷୀମାନଙ୍କୁ ଖାଦ୍ୟ ଦିଅନ୍ତି, ଯାହା ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ ତାର 26 ପଦରୁ 29 ପଦ ମଧ୍ୟରେ ଦେଖିବାକୁ ପାଉ, ସେଇ ପରମେଶ୍ୱର ତାଙ୍କୁ ଅନୁସରଣ କରୁଥିବା ଲୋକମାନଙ୍କ ପାଇଁ ସାହାଯ୍ୟକାରୀ ଅଟନ୍ତି। ଯଦିଓ ଯୀଶୁ ଜନଗହଳି ଓଜନଯୁକ୍ତ ରୁଟି ଦେଇଥିଲେ, କିନ୍ତୁ ସେ ପ୍ରକୃତରେ ଯାହା ଦେବାକୁ ଚାହୁଁଥିଲେ ତାହା ଜୀବନର ରୁଟି। ଆଜି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଯିଏ ଆମକୁ ଦୈନନ୍ଦିନ ରୁଟି ଏବଂ ଅନନ୍ତ ଜୀବନର ରୁଟି ଉଭୟ ପ୍ରଦାନ କରନ୍ତି। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ତାହା ଶିଖିବା ପାଇଁ ମନୋନିବେଶ କରିବା। ପାଞ୍ଚଟି ରୋଟି ଏବଂ ଦୁଇଟି ମାଛର ଚମତ୍କାର ବିଶ୍ୱାସ ଏବଂ ଆଜ୍ଞା ପାଳନର ସାକ୍ଷ୍ୟ। ଫିଲିପଙ୍କ ପରି ଅସମ୍ଭବ ପରିସ୍ଥିତିର ସମ୍ମୁଖୀନ ହେଲେ ଆମର ମାନବୀୟ ଯୁକ୍ତି ବ୍ୟବହାର କରିବା କୌଣସି ଲାଭ ନାହିଁ। ଯେତେବେଳେ ଆମେ ପ୍ରଭୁଙ୍କୁ ଯାହା ଅଛି ତାହା ସମର୍ପଣ କରୁ, ସେ ଅସାଧାରଣ କାର୍ଯ୍ୟ କରନ୍ତି, ଯାହା ଯଥେଷ୍ଟ ନୁହେଁ ବୋଲି ମନେ ହୁଏ, ତାହା ଦେଖି ନିରାଶ ହୁଅନ୍ତୁ ନାହିଁ। ବରଂ ଆପଣ ଯାହା ପ୍ରଦାନ କରନ୍ତି, ତାହା ଯଥେଷ୍ଟ ବୋଲି ବିଶ୍ୱାସ କରି ସ୍ୱେଚ୍ଛାକୃତ ଭାବରେ ପ୍ରଭୁଙ୍କ ନିକଟରେ ନିଜକୁ ଉତ୍ସର୍ଗ କରନ୍ତୁ, କାରଣ ପ୍ରଭୁ ଉପସ୍ଥିତ ଅଛନ୍ତି। ପଠିତ ସାରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ଉତ୍ତମ ବାକ୍ୟ ନିମନ୍ତେ ବିଶେଷ ଧନ୍ୟବାଦ। ପ୍ରଭୁ, ଅନେକ ସମୟରେ ଆମମାନେ ବିଶ୍ୱାସର ଦୁର୍ବଳରେ ଅନେକ ବିଷୟକୁ ଅବିଶ୍ୱାସ କରିଥାଉ, କିନ୍ତୁ ତୁମେ ଆମମାନଙ୍କର ବିଶ୍ୱାସ ବଢ଼ାଇବା ପାଇଁ ଅନେକ ଅନେକ ଆଶ୍ଚର୍ଯ୍ୟଜନକ କର୍ମ କରିଥାଉ। ତାହା ବିଶ୍ୱାସ କରି ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।